ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ମନ ଭିତରେ ଦୁଃଖ ଯନ୍ତ୍ରଣା ଯାହା ବି ଥାଉ ନା କାହିଁକି, ସବୁବେଳେ ମୁହଁରେ ହସ ହସ ମୁହଁ ରହିବା ନିହାତି ଦରକାର। ତ ଆଜି ବ୍ଲଗ୍ସ ବନେଇବାର କାରଣ ହେଲା କି ଆଜି ହେଉଛି ଏକ ସ୍ପେଶାଲ ଡେ, ଯାହାକି ଆମେ ଜାଣିଛେ ରିପବ୍ଲିକ୍ ଡେ ଆଜି। ତେଣୁକରି ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଦେ ଜୟ ଜଗନ୍ନାଥ। ଚାଲନ୍ତୁ, ଷ୍ଟାର୍ଟିଂରୁ ସକାଳୁ ସକାଳୁ ଆଜି ଗୋଟେ ଏମିତି ସେଲିବ୍ରେସନ୍ ସମୟ ପଳେଇ ଆସିଛି, ଯାହାକୁ ଆମେ ସମସ୍ତେ ମିଳିମିଶି ସେଲିବ୍ରେସନ୍ କରିବା। ଜାତୀୟ ପତାକା ତିରଙ୍ଗାକୁ ଆମେ ଆସମାନ ଉପରେ ଉଡ଼େଇବା, ତେଣୁକରି ସମ୍ମାନ ଦେବା। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଯିବା, ଆଜି ସେଲିବ୍ରେସନ୍ କେମିତି ହେଉଛି ଦେଖିବା। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଫ୍ଲାଗ ଷ୍ଟିକ୍ ହେବ।
ସଚିନ, ଏଇଠି ଧରିବ। ତମମାନେ ଆସ, ଏଇଠି ଲାଇନ୍ ହେଇଯା।
ଅନ୍ କରାହେଇଛି ନା ଅନ୍ ହେଇଛି ନା ବାବୁଲି? ଅନ୍ ହେଇଛି ନା? ହେଇନି। ଅନ୍ ହେଇଛି ନା ହେଇନି?
ଅନ୍ ହେଇଛି ନା। କୋଉଠି ଆଳ ଅନ୍ ହେଇଛି। ଏପଟେ ଦେଖିଲେ କଣାରେ। ଜୁମ୍ କରୁଛି ଟିକେ। ଅନ୍ କନା ହେଇଛି ତ ଚାଲୁଛି ନା? ଏଇଠି ତଳ ପଟ ଦେଖାଯାଉଛି ତ ଏଇଠି। ଚାଲୁଛି।
ଫ୍ଲାଗ ଷ୍ଟିକ୍ ହେବ।
ପାଣ୍ଡେ ଦଉଛି ଆଉ।
ହଉ।
ମୋଟା
ତମେ କଣ ପାଇଁ ପାଟି କରୁଛ?
ତାର ଯୋଉ ଗୋଟେ କାଟିଦେ।
ଏପଟେ ଚିହ୍ନ ଦେଇଦେଲେ। ହଁ।
ତାକୁ କରିଦେବି।
ହେଲା, ଆଡ଼େ କିଛି ଦିଅନ୍ତୁ, ଆରାମସେ ଆରାମସେ।
ଫୁଲ।
ତୁ ଆଉ ଇଏ କରୁନୁ।
ଜନଗଣ।
ଏ ଗଣତନ୍ତ୍ର ଦିବସ
ଯିବା।
ଆମ ସମ୍ବିଧାନର ରୂପରେଖ ନେଇ ଆଜି ଆମେ
କରାଗଲା। ସେଇଦିନ ଠାରୁ ଆମ ଦେଶ ନିଜ ଆଇନ ବଳରେ, ନିଜ ଶାସନ ବଳରେ ଦେଶକୁ ଅଗ୍ରଗତି, ପ୍ରଗତି ପଥରେ ଆଗେଇ ନେଉଛି, ଆଗେଇ ନେବ। ଦେଶର ଯେ ପର୍ଯ୍ୟନ୍ତ ଭ୍ରଷ୍ଟାଚାର ଓ ଭେଦଭାବ, ଦୁର୍ନୀତିର ମୂଳୋତ୍ପାଟନ ନ ହେଇଛି, ତଥାପି ଆମେ ସ୍ୱାଧୀନ।
ବିକାଶ ପାଇଁ ଆମର ପିଲାମାନଙ୍କୁ ପାଠ ପଢ଼ାଇ ସୁଦୃଢ଼ କରିବା ଏବଂ ଦେଶ ଗଠନରେ ସେମାନଙ୍କର ଜୀବନ କେମିତି ଉତ୍ସର୍ଗ କରିବେ, ସେ ଦିଗରେ ଦେଶପ୍ରେମ ଜାଗୃତ କରିବା। ଏଥିପାଇଁ ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ହିନ୍ଦ।